୨ ବର୍ଷ ପରେ ଦେଶରୁ ମହାମାରୀ ଆକ୍ଟ, କେବଳ ମୁହଁରେ ମାସ୍କ ପିନ୍ଧିବା ନିୟମ ବଳବତ୍ତର ରହିବ। ଅନ୍ୟ ସମସ୍ତ ନିୟମ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। ଦେଶରେ ସଂକ୍ରମଣ ସ୍ଥିତି ସୁଧୁରିବା ପରେ ସବୁ କଟକଣା ହଟାଇ ଦିଆଯାଇଛି। ଗୃହ ସଚିବ ଅଜୟ ଭାଲା ଏନେଇ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଆଡଭାଇଜରୀ ଜାରି କରିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନୁଯାୟୀ କାର୍ଯ୍ୟକାରୀ ହେଉଥିବା ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶାବଳୀକୁ ବନ୍ଦ କରିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଦେଶରେ ସଂକ୍ରମଣ ହାର 5% ତଳେ ରହିଛି। ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଉଥିବା ଆଡଭାଇଜରୀ ମାନିବାକୁ କୁହାଯାଇଛି। ଫେବୃଆରୀ 25 ପରେ ଗୃହ ମନ୍ତ୍ରାଳୟ ପକ୍ଷରୁ ଆଉ ସାନି କଟକଣା ଜାରି କରାଯାଇ ନାହିଁ। 2020 ମାର୍ଚ୍ଚ 24 ତାରିଖରେ କରୋନା ମହାମାରୀକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଦେଶରେ ଏନ୍ଡିଏମ୍ଏ ଲାଗୁ ହୋଇଥିଲା। ସେପଟେ ଦେଶରେ ଦିନକରେ 1778 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 62 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ 23,087 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଗତକାଲି ସୁଦ୍ଧା 181.89 କୋଟି ଡୋଜ୍ କୋଭିଡ ଟିକା ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବେ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ ମହାମାରୀ ଆଇନ ହଟିଛି ଏବଂ ମୁହଁରେ କେବଳ ମାସ୍କ ହିଁ ବଳବତ୍ତର ରହିବ, ବାକି ସବୁ କଟକଣାକୁ ହଟାଇ ଦିଆଯାଇଛି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା କେନ୍ଦ୍ର ସରକାର ମହାମାରୀ ଆଇନ ହଟେଇଛନ୍ତି, ଯୋଉଟା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଯାହା ଦୀର୍ଘ 2 ବର୍ଷ ହେଲାଣି ପ୍ରଣୟନ କରାଯାଇଥିଲା, ଏବେ ସେଟାକୁ ହଟେଇ ଦିଆଯାଇଛି। କିନ୍ତୁ ଆମେ ଜାଣିବା ଦରକାର ଯେ ମହାମାରୀ ହଟି ନାହିଁ କିମ୍ବା ମହାମାରୀ ସରିନାହିଁ। ଏଇଟାକୁ ଜୀବନ ଭିତରେ ଜୀବିକାକୁ ପ୍ରାଧାନ୍ୟ ଦେଇ କିମ୍ବା ବିଭିନ୍ନ ପ୍ରକାର ବିଭାଗକୁ ପ୍ରାଧାନ୍ୟ ଦେଇ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେଥିରେ ଉଲ୍ଲେଖ କରାଯାଇଛି ଯେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ନିହାତି ଦରକାର। ତେଣୁ ଆମେ ଜାଣିବା ଦରକାର ଯେ ଏବେ କୋଭିଡ ଆମ ସହିତ ଅଛି, କୋଭିଡ ସହିତ ଆମେ ଲଢେଇ କରୁଛେ। ହୁଏତ ଆଗକୁ କେସ୍ ସଂଖ୍ୟା ବୃଦ୍ଧି ପାଇପାରେ କିମ୍ବା ନୂଆ ନୂଆ ମ୍ୟୁଟେସନ କିମ୍ବା ନୂଆ ଲହରୀ ସାମ୍ନା ବି କରିବାକୁ ପଡିପାରେ। ତେଣୁ ଆମେ ଯଦି ସତର୍କ ରହିବା, ସଚେତନ ରହିବା, ତ ନିହାତି ଭାବରେ ଆଗକୁ ଆମେ ଭଲ ଭାବେ ମୁକାବିଲା କରିପାରିବା। ସରକାର ଏ ନିଷ୍ପତ୍ତି ଏଥିପାଇଁ ନେଇଛନ୍ତି, ଦୁଇଟି ଜିନିଷକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଦେଖାଗଲା କି ବିଭିନ୍ନ ରାଜ୍ୟରେ କିମ୍ବା ୟୁନିୟନ ଟେରିଟୋରିରେ ସେମାନଙ୍କ ସର୍ଭେଲାନ୍ସ ସିଷ୍ଟମ କଥା କୁହନ୍ତୁ, testing, tracing, treatment, hospital infrastructure ଏବଂ ଭ୍ୟାକ୍ସିନେସନ ବହୁତ ଅଧିକ ମାତ୍ରାରେ ଚାଲିଛି। ତେଣୁ ଯେହେତୁ ହସ୍ପିଟାଲ ଟ୍ରିଟମେଣ୍ଟ ବ୍ୟାକଅପ୍ ଭଲ ଭାବରେ ଅଛି, ଭ୍ୟାକ୍ସିନେସନ 180 କୋଟିରୁ ଉର୍ଦ୍ଧ୍ୱ ଡୋଜ ଦିଆସରିଲାଣି ଏବଂ ଲୋକମାନେ ସେତିକି ସତର୍କ ସଚେତନ ହେଇଗଲେଣି ବୋଲି ସରକାର ହୃଦୟଙ୍ଗମ କରିବାରୁ ଆଜି ଏ ନିୟମଟାକୁ ସେମାନେ ହଟେଇଛନ୍ତି। କିନ୍ତୁ ଯଦି ଆମେ ବେନିୟମ ହବା କିମ୍ବା ଏଇ ଯୋଉ ନିୟମଟା ହଟା ଯାଇଛି ତାର ଆମେ ମାନେ ଭୁଲ ଫାଇଦା ଆମେ ନବା, ତ ନିହାତି ଭାବେ ଆମେ ଅସୁବିଧାର ସମ୍ମୁଖୀନ ହବା। ତେଣୁ ଆମେ ସ୍ୱାଭାବିକ ଭାବରେ ଆମ ଜୀବନକୁ ଫେରିବା କିମ୍ବା ଜୀବିକା ଆମେ କରିବା, କିନ୍ତୁ ଆମକୁ ଯୋଉ କଟକଣା ଟିକେ ରହିଛି ଯେ ଆମର ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ତାକୁ କେବେ ଛାଡ଼ିବାନି। କାହିଁକିନା ଆମେ ଜାଣିଛେ ଏଇଟା ଗୋଟେ ଆରଏନଏ କରୋନା ଭାଇରସ, ସମୟ ହିସାବରେ ନୂଆ ନୂଆ ମ୍ୟୁଟେସନ ଆସିପାରେ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ। ଆପଣ ଚୀନର ସ୍ଥିତି ବି ଦେଖୁଥିବେ, ହଂକଂ କଥା କୁହନ୍ତୁ, ବେଜିଂ କଥା କୁହନ୍ତୁ, କୋରିଆ କଥା କୁହନ୍ତୁ, ସେଠି ଧୀରେ ଧୀରେ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ହୁଏତ ସେ ଯୋଉ ଓମିକ୍ରନ BA.2 variant ପରବର୍ତ୍ତୀ ସମୟରେ ଆମ ଦେଶକୁ ବି ଫେରିପାରେ। ହୁଏତ ଯାହା କାନପୁର ଆଇଆଇଟିର ଗୋଟେ ଆକଳନରୁ ଜଣାପଡୁଛି, ଜୁନ ସୁଦ୍ଧା ଆମକୁ ଆଉ ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡିପାରେ। କିନ୍ତୁ ଆମେ ସବୁବେଳେ ପାଇଁ ଚେଷ୍ଟା କରିବା, ଯାହା ବି ଆଉ ଲହରୀ ଆସୁ, କେମିତି ବିନା ସଟଡାଉନ, ବିନା ଲକଡାଉନ ଆମେ ତାକୁ ମୁକାବିଲା କରିପାରିବା। ସେଥିପାଇଁ ଆମ ମାନଙ୍କର ବ୍ୟକ୍ତିଗତ ସ୍ତରରେ ସମଗ୍ର ସମସ୍ତ ଜନସାଧାରଣ ମାନଙ୍କ ଏଇଟା ଦାୟିତ୍ୱ ରହୁଛି। ସରକାର ଏଇ ଯୋଉ କଟକଣା, ମହାମାରୀ କଟକଣା ନିୟମ ହଟେଇ ଦେଇ ଦାୟିତ୍ୱଟା ଆମମାନେ ହାତକୁ ଦେଇଦେଲେ। ଆମେମାନେ କେତେ ସଚେତନ ହେଇକି ରହିବା, ଆମେମାନେ ସ୍ୱାଭାବିକ ପ୍ରକ୍ରିୟା ଜୀବନ କରିବା, କିନ୍ତୁ ଆମକୁ ମାସ୍କ ପିନ୍ଧିବାକୁ ପଡିବ, ସାମାଜିକ ଦୂରତା ବଜାୟ ରଖିବାକୁ ପଡିବ, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା, ଯାହା ମୂଳ SMS ମନ୍ତ୍ର ଅଛି ସେଇଟାକୁ ମାନିବାକୁ ପଡିବ। ଯାହାଫଳରେ ଯଦିଓ ଆଗକୁ ନୂଆ ଭାରିଏସନ, ନୂଆ ଭ୍ୟାରିଏଣ୍ଟ ଆସେ କିମ୍ବା ମ୍ୟୁଟେସନ ଆସେ କିମ୍ବା କିଛିଟା ଯଦି ଆମେ ଚତୁର୍ଥ ଲହର ସାମ୍ନା ହେବାକୁ ଯାଉଛେ, ଏତେ ଭୟାବହ ପରିସ୍ଥିତି ହବନି। ଆମେ ଲକଡାଉନ କିମ୍ବା ବିନା ଲକଡାଉନ କିମ୍ବା ବିନା ସଟଡାଉନରେ ମୁକାବିଲା କରିପାରିବା। ସେଥିପାଇଁ ଆମକୁ ସେଇ ନିୟମ ମାନିବା ସହିତ ଯାହା ସରକାରଙ୍କ ପର୍ଯ୍ୟାୟକ୍ରମେ ଟୀକାକରଣ ରହିଛି, ସେଇ ଟୀକାକରଣ ଆମେ ସାମିଲ ହବା ଏବଂ ଠିକ ସମୟ ନିଜ ଟୀକାକରଣ କରାଇ ନେବା। ତାହେଲେ ଆମକୁ ଆଗକୁ ଆଉ ପୁଣି ଗୋଟେ ଏଇ ଯୋଉ ମହାମାରୀର ନିୟମ କରିବା କିମ୍ବା ଲକଡାଉନ କିମ୍ବା ସଟଡାଉନ କରିବା ପରିସ୍ଥିତି ଆସିବ ନାହିଁ। ତେଣୁ ଆମ ମାନଙ୍କୁ ଜାଣିବାକୁ ପଡିବ, ମହାମାରୀର ଯୋଉ ଆଇନ ସେଇଟାକୁ ହଟେଇ ଦିଆଯାଇଛି, କିନ୍ତୁ ମହାମାରୀ ଆମ ସହିତ ଅଛି।
ନିହାତି ଆମେ ହିଁ ନିଜେ ସତର୍କ ରହିବାକୁ ପଡ଼ିବ। ସତର୍କ ରହିଲେ ହିଁ ମହାମାରୀରୁ ଆମେ ଦୂରେଇକି ରହିପାରିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ ଯେବେ ୨ ବର୍ଷ ପରେ ଦେଶରୁ ହଟିବ ମହାମାରୀ ଆକ୍ଟ ଏବଂ କେବଳ ମୁହଁରେ ମାସ୍କ ପିନ୍ଧିବା ନିୟମ ବଳବତ୍ତର ରହିବ, ଅନ୍ୟ ସମସ୍ତ ନିୟମ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର।